ଏ ସାରା ସଂସାର ଈଶ୍ୱରଙ୍କର କୃପାରେ ପ୍ରଚଳିତ ହୁଏ। ମନୁଷ୍ୟ ଜନ୍ମରେ ଭଲ କର୍ମ କରି ମର୍ତ୍ତ୍ୟମଣ୍ଡଳରୁ ବିଦାୟ ନେଲେ ମନୁଷ୍ୟ ଜୀବନ ସାର୍ଥକ ହୋଇଥାଏ। ମନୁଷ୍ୟ କର୍ମ କଲାବେଳେ ଈଶ୍ୱରଙ୍କୁ ସାକ୍ଷୀ ସ୍ୱରୂପ ରଖିଥାଏ କି ସେ ଭଲ କର୍ମ କଲେ ଭଲ ଫଳ ପାଇବ, ଖରାପ କର୍ମ କଲେ ଖରାପ ଫଳ ପାଇବ। କାହିଁକି ନା କର୍ମ ହିଁ ଭଗବାନ ଅଟେ। ଭଗବାନଙ୍କୁ ସ୍ମରଣ କରି କର୍ମ କରିଚାଲ, ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେବ। ଏହି ଭିଡ଼ିଓଟିରେ ଆପଣ ଜାଣିବାକୁ ପାଇବେ କି ଈଶ୍ୱରଙ୍କର ପ୍ରିୟ କିଏ ହୁଏ, ଈଶ୍ୱରଙ୍କର ପ୍ରିୟ ହେବା ପାଇଁ କେଉଁ କେଉଁ ସବୁ ଗୁଣ ଆବଶ୍ୟକତା ରହିଛି। ଈଶ୍ୱରଙ୍କର ପ୍ରିୟ ହେବା ପାଇଁ ଆପଣ ଚାହୁଁଛନ୍ତି କି? ଈଶ୍ୱରଙ୍କର କୃପା ଲାଭ କରିବାକୁ ଚାହୁଁଛନ୍ତି କି? ଏହି ଭିଡ଼ିଓଟି ସୁନିଶ୍ଚିତ ଦେଖନ୍ତୁ। ଈଶ୍ୱରଙ୍କର କୃପା ପାଇବା ପାଇଁ ବା ଈଶ୍ୱରଙ୍କର ପ୍ରିୟ ହେବା ପାଇଁ ଏହି ପାଞ୍ଚଟି ଉପାୟ ଅବଲମ୍ବନ କଲେ ଆପଣ ଈଶ୍ୱରଙ୍କର କୃପା ଲାଭ କରିବେ। ଜୀବନରେ ସୁଖ ଶାନ୍ତି ଭରିଯିବ, ଆପଣଙ୍କର ପରିବାର ହସ ଖୁସିରେ ପୂରି ଉଠିବ। ତ ପ୍ରଥମ ଉପାୟ, ନିଜର ମନ ଓ ବୁଦ୍ଧିକୁ ଈଶ୍ୱରଙ୍କୁ ସମର୍ପଣ କରିବା। ଦ୍ୱିତୀୟ ଉପାୟ, ଅନ୍ୟାୟ ଓ ଅନୀତି ଠାରୁ ଦୂରେଇ ରହିବା। ତୃତୀୟ ଉପାୟ, ମନରୁ ଗର୍ବ ଓ ଅହଙ୍କାରକୁ ଦୂରେଇ ଦେବା। ଚତୁର୍ଥ ଉପାୟ, ଦୟାଳୁ ମନୋଭାବ ପ୍ରଦର୍ଶନ କରିବା। ପଞ୍ଚମ ଉପାୟ, ମିଥ୍ୟା କହିବା ନାହିଁ। ତ ଏହି ପାଞ୍ଚଟି ଉପାୟ ଅବଲମ୍ବନ କଲେ ଈଶ୍ୱରଙ୍କର ପ୍ରିୟ ହୋଇପାରିବେ ଆପଣ। ପ୍ରଥମ ଉପାୟ, ନିଜର ମନ ଓ ବୁଦ୍ଧିକୁ ଈଶ୍ୱରଙ୍କୁ ସମର୍ପଣ କରିବା। ଅର୍ଥାତ୍ ନିଜର ମନରେ କୌଣସି ଖରାପ କଥା ଯେପରି ନ ଆସିବ, ସେଥି ନିମନ୍ତେ ନିଜର ମନକୁ ଭଗବାନଙ୍କ ଠାରେ ସମର୍ପଣ କରିବେ, ଯାହାଫଳରେ ମନ ପବିତ୍ର ରହିବ। ମନ ପବିତ୍ର ରହିଲେ ମନୁଷ୍ୟର ସୁଖ ଶାନ୍ତି ଜୀବନରେ ଭରି ରହିଥିବ। ନିଜର ବୁଦ୍ଧିକୁ ସଦୁପଯୋଗ କରିବା ପାଇଁ ନିଜର ବୁଦ୍ଧିକୁ ଭଗବାନଙ୍କଠାରେ ସମର୍ପଣ କରିବେ, ଯାହାଫଳରେ ଈଶ୍ୱରଙ୍କର ବିଶେଷ କୃପା ଚିରଦିନ ପାଇପାରିବେ। ଦ୍ୱିତୀୟ ଉପାୟ, ଅନ୍ୟାୟ ଓ ଅନୀତି ଠାରୁ ଦୂରେଇ ରହିବା। ସଂସାରରେ ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିଥାଏ, ଏହା ହିଁ ହେଉଛି ସଂସାରର ନିୟମ। ସଂସାରରେ କିଛି ନୀତି ନିୟମ ରହିଛି। ନ୍ୟାୟ ଓ ନୀତି ମାନି ଚଳିଲେ ମନୁଷ୍ୟ ସଂସାରରେ ସୁଖୀ ହୋଇ ରହିଥାଏ। ଭଗବାନ ମଧ୍ୟ ନ୍ୟାୟ ଓ ନୀତିରେ ପ୍ରଚଳିତ ବ୍ୟକ୍ତିଙ୍କର ସାଥ ଦେଇଥାନ୍ତି। ତେଣୁ ମନୁଷ୍ୟ ନ୍ୟାୟ ଓ ନୀତିରେ ପ୍ରଚଳିତ ହେଲେ ଭଗବାନଙ୍କର ଆଶିଷ ପାଇଥାଏ। ତୃତୀୟ ଉପାୟଟି ହେଉଛି ମନରୁ ଗର୍ବ ଓ ଅହଙ୍କାର ଦୂରେଇ ଦେବା। ଭଗବାନଙ୍କର ସମ୍ମୁଖରେ ମନୁଷ୍ୟ ସମାନ, ସମସ୍ତଙ୍କର ସମାନ ଅଧିକାର ଅଛି। ସବୁ ମନୁଷ୍ୟର ଜନ୍ମ ଓ ମୃତ୍ୟୁ ରହିଛି। ତେଣୁ ମନରେ ଗର୍ବ କରିବା ଉଚିତ ନୁହେଁ। ମନର ଗର୍ବ ଓ ଅହଙ୍କାର ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ। ମନୁଷ୍ୟ ମନରୁ ଗର୍ବ ଓ ଅହଙ୍କାରକୁ ଦୂରେଇ ଦେଲେ ସେ ସୁଖୀ ହୁଏ। ଭଗବାନଙ୍କର ଆଶୀର୍ବାଦ ମଧ୍ୟ ତା ଉପରେ ରହିଥାଏ। ତ ଚତୁର୍ଥ ଉପାୟ, ଦୟାଳୁ ମନୋଭାବ ପ୍ରଦର୍ଶନ କରିବା। ଜୀବ ଜଗତରେ ପଶୁ ପକ୍ଷୀ, କୀଟ ପତଙ୍ଗ, ସରୀସୃପ, ମନୁଷ୍ୟ ସମସ୍ତେ ବସବାସ କରିଥାନ୍ତି। ସମସ୍ତେ ସମସ୍ତଙ୍କର ପରୋକ୍ଷରେ ଅବା ପ୍ରତ୍ୟକ୍ଷରେ ସାହାଯ୍ୟ କରିଥାନ୍ତି। ସମସ୍ତେ ବଞ୍ଚି ରହିଲେ ଯାଇ ଜୀବଜଗତର ଭାରସାମ୍ୟ ସନ୍ତୁଳନ ହୋଇ ରହିଥାଏ। ତେଣୁ ପ୍ରତ୍ୟେକ ମନୁଷ୍ୟଙ୍କର ମନରେ ଦୟା ରହିବା ଆବଶ୍ୟକ। ଦୟାଳୁ ହେଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି।
ଭଗବାନଙ୍କର କୃପା ତାଙ୍କ ଉପରେ ଅଶେଷ ରହିଥାଏ। ପଞ୍ଚମ ଉପାୟ, ମିଥ୍ୟା କହିବ ନାହିଁ। ଯେକୌଣସି କଥାରେ ମିଥ୍ୟା କହିଲେ ଗୋଟିଏ ମିଥ୍ୟା କଥାକୁ ଲୁଚେଇବାକୁ ଯାଇ ଅନେକ ମିଥ୍ୟା କଥା କହିବାକୁ ପଡ଼ିଥାଏ। ଆଉ ମନେ ରଖନ୍ତୁ, ସତ କେବେ ଲୁଚି ରହେ ନା। ଯେଉଁ ମିଛ ଅନ୍ୟର କ୍ଷତି କରେ, ସେ ମିଛ କଥା ଭଗବାନ କେବେ ସହିପାରନ୍ତି ନାହିଁ। ଅନ୍ୟାୟର ସାଥ ଭଗବାନ କେବେ ଦିଅନ୍ତି ନାହିଁ। ତେଣୁ ଭଗବାନଙ୍କର ବିଶେଷ କୃପା ପାଇବା ପାଇଁ ଏହି ସବୁ ଉପାୟ ଅବଲମ୍ବନ କଲେ ଈଶ୍ୱରଙ୍କର ପ୍ରିୟ ହୋଇପାରିବେ, ତା ସହିତ ଆପଣଙ୍କର ଜୀବନ ସୁଖମୟରେ ଅତିବାହିତ ହେବ।